ମ୍ୟାଡ଼ାମକୁ ଆମେ ଆଗରୁ ଜଣେଇଛୁ ଯେ ଆମେ ଟ୍ୟୁସନ୍ କରିବୁ ବୋଲି। ଆପଣ ଏଇଟା ଜାଣିଛନ୍ତି କି?
ଟ୍ୟୁସନ୍ ଏଇ କୋଚିଂ?
ଆଜ୍ଞା।
ନା।
ଆପଣ ଜାଣିଛନ୍ତି ବୋଲି ସେମାନେ କହୁଛନ୍ତି।
ନା।
ଆଚ୍ଛା ମ୍ୟାଡ଼ାମ, ସେମାନେ
କଥା ରହୁଛି, ଆପଣ ନାହିଁ କରୁଛନ୍ତି, ସେ ହଁ କରୁଛନ୍ତି, କ'ଣ କଥା ରହୁଛି? କ'ଣ କିଛି କଥା ଜାଣି
ସେମିତି ମୁଁ ଆଉ କ'ଣ କହିପାରିବି?
ନା, ବିଷୟରେ ଆପଣ ଜାଣିଛନ୍ତି କି ନାହିଁ?
ମୁଁ ତ ନାହିଁ କରୁଛି, ମୁଁ ଆଉ କ'ଣ କହିପାରିବି? କ'ଣ?
ଆପଣ ଟ୍ୟୁଟୋରିଆଲ ଯୋଉ କରିଛନ୍ତି ଆମର ଆପଣ ଜାଣିନାହାନ୍ତି?
ନାଇଁ। ନା, ମୁଁ ଜାଣିନି।
କିନ୍ତୁ ସାର୍ କହୁଛନ୍ତି ଯେ ମ୍ୟାଡ଼ାମ ଜାଣିଛନ୍ତି ବୋଲି।
ନା, ସେ ଅଣ୍ଡରଟେକିଂ ମୋ ପାଖରେ ରଖିଛନ୍ତି, ମୁଁ ଜାଣିନି।
ଆଚ୍ଛା, ସେ ସାର୍ ପର୍ସନାଲ କରୁଛନ୍ତି ନା ଆପଣଙ୍କ ସାଙ୍ଗରେ କରୁଛନ୍ତି?
ଚାଲନ୍ତୁ। ଓହୋ, ମୁଁ ତ ପଚାରିଲି।
ନା, ମତେ ଖାଲି ଗୋଟେ ଆନ୍ସର।
ନା, ସିଏ କରୁଛନ୍ତି ନା, ମୁଁ ସେଥିରେ ସାମିଲ ନାହିଁ, ସାମିଲ ନାହିଁ।
ସାର୍ ଯୋଉ ପର୍ସନାଲ କରୁଛନ୍ତି, ଆପଣ ସାମିଲ ଅଛନ୍ତି?
ସାମିଲ ନାହିଁ। ନୋ, ମୁଁ ନୁହେଁ।
ଆପଣ ସାମିଲ ନାହାନ୍ତି?
No.
କିନ୍ତୁ ପର୍ସନାଲ ସାର୍ କରୁଛନ୍ତି।
ହଁ, କରିଥିବେ, ମୁଁ କହିପାରିବି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗୋଡ଼ିପଡ଼ା କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଉଠିଛନ୍ତି। ଗୋଡ଼ିପଡ଼ା କଲେଜର କିଛି ଲେକ୍ଚର ପିଲାମାନଙ୍କ ମାର୍କ ଜାଣିଶୁଣି କମାଇଛନ୍ତି ବୋଲି ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଘଟଣାରୁ ଜଣାପଡ଼ିଥିଲା କି କୋଚିଂ ସେଣ୍ଟରକୁ ନେଇ ହୋଇଥିଲା ପର୍ଦ୍ଦାଫାଶ। ଛାତ୍ର ଅଶାନ୍ତି ଥିବାବେଳେ ଏକଥା ଆସିଥିଲା ପରିବାରବର୍ଗଙ୍କଠାରୁ ଏବଂ ଦରମା ପାଉଥିବା ବେଳେ ଲୋଭ କରି ହାତେଇ କୋଚିଂ କ୍ଲାସ୍ କରି ପାଖକୁ ଯାଉଥିବା ଛାତ୍ରଙ୍କୁ ନିଜର କରି, ଅନ୍ୟପଟେ ବେସରକାରୀ ଭାବେ ଛାତ୍ରଙ୍କୁ ପର କରି ମାର୍କ ଦେଇ ଅଣଦେଖା କରି ଆଜି ଜୀବନ ସହ ଖେଳ ଖେଳିଛନ୍ତି।
ଆପଣ କହୁଛନ୍ତି ମୁଁ କିଛି ଜାଣିନି, ତା ଭିତରେ କ'ଣ ଅଛି, ରହସ୍ୟ କ'ଣ ଅଛି କହୁନାହାନ୍ତି। ରହସ୍ୟଟାକୁ ଉନ୍ମୋଚନ କରନ୍ତୁ, ରହସ୍ୟଟାକୁ ବାହାର କରନ୍ତୁ। ଆମେ ସେଇଥିପାଇଁ ଆସିକି ପହଞ୍ଚିଛୁ।
ସାର୍, ପିଲାଙ୍କର ଅଭିଯୋଗ ଆପଣ ବାହାରେ ଟ୍ୟୁଟୋରିଆଲ ଖୋଲିଛନ୍ତି।
ନାଇଁ, ସେମିତି କିଛି ନାହିଁ। ଟ୍ୟୁଟୋରିଆଲ ଫ୍ୟୁଟୋରିଆଲ କିଛି ହେଇନାହିଁ, ହେଲା କି? ପିଲା ଯେତେବେଳେ ବୁଝିବା ପାଇଁ ଆସନ୍ତି, ଆମେ ବୁଝାଉ। ଟ୍ୟୁଟୋରିଆଲ କିନ୍ତୁ କରୁନା।
ସାର୍, ଗଭର୍ଣ୍ଣମେଣ୍ଟର ରୁଲ୍ କିଛି ଅଛି ଆପଣ ପର୍ସନାଲ ଟ୍ୟୁଟୋରିଆଲ ଖୋଲିପାରିବେ?
ନାଇଁ, ଗଭର୍ଣ୍ଣମେଣ୍ଟ ତ ସଦାବେଳେ ମନା କରୁଛି।
ଆପଣ ସବୁ କଥାକୁ ଖଣ୍ଡନ କରିପାରନ୍ତି, କିନ୍ତୁ ଧମକ ଦେବା କଥା?
ଧମକ କେବେ କାହାକୁ ଦିଆଯାଏନି।
ଘର ଘର ବୁଲି ଧମକ ଦିଆଯାଇଛି।
କେବେ ନୁହେଁ, ସେଇଟା ଭୁଲ କଥା। ପିଲାମାନଙ୍କୁ ସବୁଠୁ ବେଶୀ ଭଲ ପାଏ ମୁଁ। ଯଦି ପଚାରିବେ ଜାଣନ୍ତୁ, ଏଇ ପିଲାମାନଙ୍କୁ ବି ପଚାରନ୍ତୁ।
ତାହେଲେ କାହିଁକି ଆପଣଙ୍କ ଭଏସ କାହିଁ ବାହାରିଲା? ଆପଣଙ୍କ ଭଏସ କାହିଁ ଅଲଗା ତ ଆଉ ଟିଚର?
ମୋ ଭଏସ ଶୁଣନ୍ତୁ, କେବେ ହିଁ ବାହାରି ନଥିବ। ପଚାରନ୍ତୁ ମୋ ନାଁରେ, ଆପଣ ଭଲ କି ପଚାରନ୍ତୁ। ମୁଁ ଗଙ୍ଗା ସାର୍, ଗଙ୍ଗା ସାର୍ ନାଁରେ କ'ଣ ଯଦି ଅଭିଯୋଗ ଅଛି ତାଙ୍କ ପାଇଁ ପଚାରନ୍ତୁ।
ସାର୍, ୟା ପୂର୍ବରୁ ଆମେ ପିଲାଙ୍କ ସାଙ୍ଗରେ କଥା ହେଇଥିଲୁ, ସେ ବି ପିଲା ବି କହୁଛନ୍ତି ଗଙ୍ଗା ସାର୍ ହେଉଛନ୍ତି ସବୁଠୁ ଆଗରେ ଅଛନ୍ତି, ଗଙ୍ଗା ସାର୍ ଟ୍ୟୁଟୋରିଆଲ ଖୋଲିଛନ୍ତି। ଯଦି ଗଙ୍ଗା ସାର୍ ଆମକୁ ଧମକ ବି ଦେଉଛନ୍ତି, ଏ କଥା ବି ପିଲା କହୁଛନ୍ତି।
ନାଇଁ, ସେଇଟା ଭୁଲ କଥା। ସେ ଗଙ୍ଗା ସାର୍ କେବେ କାହାକୁ ଧମକ ଦିଅନ୍ତିନି କି କେବେ ବି ପିଲାଙ୍କୁ ମୋ ପିଲା ବୋଲି ମୁଁ ଭାବିଛି ଆଉ ଭାବୁଥିବି ବି।
ଯଦି ଆପଣ ଭାବିଛନ୍ତି, ଆଜି କାହିଁ ଏଇ ଘଟଣାଟି ଘଟିଲା?
ଘଟଣା ତା ଆନ୍ସର୍ ପୁରା ଆପଣଙ୍କୁ ଦେଲି। ମୂଳରୁ କହିଲି ଯେ ଯେହେତୁ ଟ୍ରାକ୍ସରେ ଗୋଟେ ପିଲା ସେ କହିଲା ଯେ ମୋର ଏତିକି ଆଉ ରହିବ, ମୁଁ ଏତିକି ପାଇନି। ଯିଏ ତାହେଲେ ଆଉ ଷ୍ଟ୍ରାଟେଜି ଭିତରେ କାହାକୁ ତ ଗୋଟେ ମାର୍କ ଦେବେ ନା, କେମିତି କ'ଣ କରିବେ?
ତା ମାନେ
ଷ୍ଟ୍ରାଟେଜି, ତେଣୁକରି ଯାହା ଷ୍ଟ୍ରାଟେଜି ଭିତରେ ଆସିବ ସେଇ ମାର୍କିଂ ନା।
ଆପଣ ପର୍ସନାଲ କିଛି ମାର୍କ ଦେଇଛନ୍ତି କିଛି ପର୍ସନାଲ କାଟିଛନ୍ତି?
ନା, ସେମିତି କରିହୁଏନି। ପର୍ସନାଲ ମାର୍କ ଗୁଡ଼ା
ପର୍ସନାଲ ହିସାବରେ ଯେହେତୁ ଆପଣଙ୍କ ପାଖକୁ ନ ଆସିଲେ ପିଲା,
ଯାହା ଗାଇଡ଼ଲାଇନ୍, ଶୁଣନ୍ତୁ, ଯାହା ଗାଇଡ଼ଲାଇନ୍ ରହିଛି ତା ଷ୍ଟ୍ରାଟେଜି ଯାହା କହୁଛି
ଗାଇଡଲାଇନ୍ କ'ଣ ରହିଛି ସାର୍? ଗାଇଡଲାଇନ୍ କ'ଣ ରହିଛି ଗୋଟେ ଖୋଲି କୁହନ୍ତୁ, ଗାଇଡଲାଇନ୍ କ'ଣ ରହିଛି?
ସେଇ ପୁରା ଷ୍ଟ୍ରାଟେଜି ଗୁଡ଼ାକ ଯେଉଁଗୁଡ଼ାକ ଆପଣଙ୍କୁ ମୁଁ କହୁଥିଲି, ଏତିକି ପିଲାକୁ ଏତିକି ଦେଇପାରିବେ।
ତାହେଲେ ଆଣନ୍ତୁ।
ହଁ, ଏତିକି ପିଲାରୁ ଏତିକି ପିଲା, 94 ପିଲାରୁ ମୁଁ 28 ଜଣଙ୍କୁ ଦେଇପାରିବି।
ଆପଣ କାହିଁ ଦେଖେଇଲେନି ଆଜ୍ଞା ଆମକୁ?
କେଉଁଟାକ?
ଯୋଉ ଆପଣ କହିଲେ ମ୍ୟାଡ଼ାମଙ୍କ ସାମ୍ନାରେ କହିଲେ, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସାମ୍ନାରେ, ମ୍ୟାଡ଼ାମ ମନା କଲେ ନା ମୁଁ ଜାଣିନି ସେ ବିଷୟରେ କିଛି ବୋଲି।
ନା, ରେକର୍ଡ଼ ଗୁଡ଼ାକ ଆପଣ ଚିନ୍ତା କରୁନାହାନ୍ତି, ଅଥରିଟି ବ୍ୟତୀତ ଆଉ କିଏ ରଖିବ ରେକର୍ଡ଼? ଆମେ ଦେଇଦେବୁ।
ଅଥରିଟି ତ ବର୍ତ୍ତମାନ ମନା କରୁଛନ୍ତି, ମୁଁ କିଛି ତା ବିଷୟରେ ଦେଖିନି କି ଜାଣିନି ବୋଲି। ଆପଣଙ୍କ ଆଗରେ ତ ମନା କଲେ, କହିଲେ କି ନାଇଁ, ମୁଁ କିଛି ଜାଣିନି ତା ବିଷୟରେ।
ନା, ସେ ଯଦି ମନା କରିବ ମୁଁ କ'ଣ କହିପାରିବି?
ତ ତାମାନେ ଆପଣ ସେଟା କିଛି ହେରାଫେରି କରିଛନ୍ତି?
ନା, ରେକର୍ଡ଼ସ୍ ଅଛି ଆଉ ସେ ରେକର୍ଡ଼ସ୍ ପୁରା ନେଇକି ସଫଳ।
ଷ୍ଟୁଡେଣ୍ଟସ୍ ଆପଣଙ୍କର ପୁରା ଅଭିଯୋଗ ଆଣୁଛନ୍ତି, ଗଙ୍ଗା ସାର୍ଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଆପଣ କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିଛି କୁହନ୍ତୁ।
ଅଭିଯୋଗ ତ ସେମିତି ପିଲା କହିବାରେ ତ ତାଙ୍କୁ କିଛି କହିହେବନି ନା, ଯଦି କହୁଛନ୍ତି କି କଥା?
କାହିଁକି କହିହେବନି? ନିଶ୍ଚିତ କହିବ, ଜଣଙ୍କ ନାଁରେ କେବେ ଜଣେ କହିପାରିବ ନାହିଁ।
ନା। ମୁଁ ଆପଣଙ୍କୁ ମୂଳରୁ କହିଲି, ମୁଁ ଆପଣଙ୍କୁ ବହୁତ ଭଲ ପାଏ ପିଲାମାନଙ୍କୁ।
ଯଦି ଆପଣ କହୁଛନ୍ତି ପିଲାମାନଙ୍କୁ ଭଲ ପାଆନ୍ତି ବୋଲି, ତ ଯଦି କୌଣସି
ଶୁଣନ୍ତୁ। ନିଶ୍ଚିତ। ଦିନକ ପାଇଁ ମୁଁ କାହା ପିଲାକ ଇଏ ଭାବିନି, ମୋ ପିଲା ବୋଲି ମୁଁ ଭାବିଛି ଆଉ ଭାବୁଥିବି ମଧ୍ୟ।
କିନ୍ତୁ ପିଲାଙ୍କର ଅଭିଯୋଗ ଆସୁଛି କାହିଁକି?
ପିଲାଙ୍କର ଅଭିଯୋଗ ସେମାନେ କହିପାରିବେ, ଆଉ ମୁଁ କ'ଣ କହିବି?
ସାର୍, ଆପଣ ଯଦି ଭଲ ପାଉଛନ୍ତି, ପିଲାମାନେ ଅଭିଯୋଗ କରୁଛନ୍ତି କାହିଁକି?
ନାଇଁ। ନା। ସେ ପିଲା ଯିଏ ହଉନା କାହିଁକି, ସେ ହେଉଛି ମୋ ପିଲା। ମୁଁ ଆପଣଙ୍କୁ କହୁଛି, ଏଇଟା ବି ଠିକ୍ କଥା। ତାଙ୍କ ଇଣ୍ଟରନାଲି ଆପଣ ମିଶନ୍ତୁ, ସେ ସେଇ କଥା ବି କହିବେ।
ନା, ସାର୍, ଆମେ ତ ପର୍ସନାଲ ମିଶିବା ସେଇଟା ବଡ଼ କଥା ନୁହଁ। ସେ ଆପଣ ଯୋଉ ଆପଣଙ୍କ ପିଲାଙ୍କ କଥାକୁ ନେଇକି ଆମେ କହିବା, ଆପଣ କହୁଛନ୍ତି ପିଲାଙ୍କୁ ଭଲ ପାଉଛନ୍ତି।
ଆରେ ଶୁଣନ୍ତୁ, ଅଭିଯୋଗ ଗୁଡ଼ାକ ଆଣିଲେ ଆଉ କ'ଣ କରାଯିବ? ଗୋଟେ ପିଲା ଯାହା କହିଲେ ବି ସେ କହିବ ମୁଁ ଗୋଟେ ଅଭିଯୋଗ କରିବି, ତେଣୁକରି ଅଭିଯୋଗ କରିପାରେ, ସେ କ'ଣ କରିବା?
ସାର୍, ବିନା କାହିଁକି ଆସିବ?
ସାର୍, ବିନା କାରଣରେ ଅଭିଯୋଗ କେମିତି ଆସିବ?
କାରଣ ତାଙ୍କୁ ସେମାନେ କହିଲେ ସେମାନେ କହିପାରିବେ ନା।
ଅଭିଯୋଗ ଆସିବନି। ପ୍ରଥମରୁ ହିଁ ଗଙ୍ଗା ସାର୍ଙ୍କ ନାଁ ଉଠୁଛି। ପ୍ରଥମରୁ ଆମେ ଜାଣିବା ଭିତରେ ଗଙ୍ଗା ସାର୍ଙ୍କ ନାଁ ଉଠୁଛି। ଗଙ୍ଗା ସାର୍ ନିଜେ ପର୍ସନାଲି ଟ୍ୟୁସନ୍ କରାଉଛନ୍ତି, ଆମକୁ ଧମକ ଦେଉଛନ୍ତି। ତାପରେ ବି ସେ ଥାର୍ଡ ଟାଇମ୍ ଶୁଣାଗଲା ଯେ ମାର୍କ କମାଯାଇଛି। କ'ଣ ରହିଛି?
ନା, ସେମିତି କିଛି କାହାକୁ ଏମିତି ପର୍ସନାଲି କାହାକୁ କୁହାଯାଏନି ଏଗୁଡ଼ାକ।
ଘଟଣାବଳୀ କ'ଣ ରହିଛି
ଏଇଟା ମାନେ ଇଏ ଯାହା ଗାଇଡ଼ଲାଇନ୍ ଅଛି ତାରି ଅନୁସାରେ ହିଁ ମାର୍କ ଦିଆଯାଇଛି।
ସାର୍? ଯଦିଓ ଆପଣ ଗାଇଡ଼ଲାଇନ୍, ଆମେ ଗାଇଡ଼ଲାଇନ୍ ବି ମାନିବା ପାଇଁ ବାଧ୍ୟ, ଗାଇଡ଼ଲାଇନ୍ ଆମେ ମାନୁଛୁ, କିନ୍ତୁ ଗାଇଡ଼ଲାଇନ୍ ହିସାବରେ କ'ଣ ଗାଇଡ଼ଲାଇନ୍ ରହିଛି, କ'ଣ ଗାଇଡ଼ଲାଇନ୍ ହିସାବରେ ଆପଣ କେଉଁ ହିସାବରେ କେଉଁ ପାଦରେ ଗାଇଡ଼ଲାଇନ୍ରେ ଯାଇଛନ୍ତି, ସେ ଜିନିଷ ଲୋକଲୋଚନକୁ ଆଣୁନାହାନ୍ତି କାହିଁକି?
ଶୁଣ, ଗାଇଡ଼ଲାଇନ୍ ତିନିଟା ଆପଣଙ୍କୁ କହିଛି। ପ୍ରଥମେ ହେଉଛି high school mark, second laboratory performance, third one that is equal to practical record. ଏଇ ତିନିଟାକୁ ଦେଖି ପିଲାଙ୍କୁ ମାର୍କ ଦିଆଯାଇଛି ଆଉ ସିଷ୍ଟମେଟିକ୍ ପୁରା ଦିଆଯାଇଛି ଯାହାର ଯାହାର ରହିବ।
ସାର୍, ସେ ବିଷୟରେ ଆପଣ ନିଜେ କହିଲେ ସେତେବେଳେ ଆମେ ଶୁଣିଛୁ, କିନ୍ତୁ ସେ ବିଷୟରେ କହିଲେ ଯେ ମ୍ୟାଡ଼ାମ୍ ସବୁ ଏଥିରେ ଜାଣିଛନ୍ତି।
ନା, ସେ ବିଷୟ ନୁହଁ, ରେକର୍ଡ଼ସ୍ ବିଷୟ ଆପଣ ଯେତେବେଳେ ପଚାରିଲେ।
ଆମେ ମ୍ୟାଡ଼ାମକୁ ସାକ୍ଷାତ କଲେ, କିନ୍ତୁ ମ୍ୟାଡ଼ାମ୍ ସେଇଟା ମନା କଲେ ଆପଣଙ୍କୁ, ଆପଣଙ୍କ ସାମ୍ନାରେ ହିଁ ମନା କଲେ।
ନା, ସେ ଜାଣିଛନ୍ତି।
ଯଦି ଡକୁମେଣ୍ଟସ୍ ଆପଣଙ୍କ ହାତରେ ଦିଆଯାଇଛି, ଯେଉଁ ମ୍ୟାଡ଼ାମ୍ କହିବା ଯେ ଡକୁମେଣ୍ଟ ସେମାନଙ୍କୁ ମୁଁ ଦେଇଦେଇଛି, ଯଦିଓ ଦେଇଦେଇଛନ୍ତି, ତାହେଲେ କେମିତି ରହିଲା?
କେଉଁ ଡକୁମେଣ୍ଟସ୍? ହୁଁ ହୁଁ
ତାହେଲେ ପିଲା ତ ଅଭିଯୋଗ ଆଣିନଥାନ୍ତେ, କାହିଁକି ଅଭିଯୋଗ ଆଣିଲେ?
ଆରେ ଆପଣ ଦେଖିଲେ ସେ ବର୍ତ୍ତମାନ ସବ୍ କଲେକ୍ଟର ପାଖକୁ ନେଇକି ଗଲେ କେଉଁଟା ଫାଇଲ୍ଟା, ସେ ଫାଇଲ୍ ଭିତରେ ହିଁ ସବୁ ଅଛି। ଆମେ ରେକର୍ଡ଼ସ୍ କ'ଣ?
ତ ମ୍ୟାଡ଼ାମ୍ ମନା କରୁଛନ୍ତି ଆଜ୍ଞା।
ମ୍ୟାଡ଼ାମ୍ ମନା କଲେ ଆଜ୍ଞା, ମୁଁ କ'ଣ କହିବି ତାଙ୍କୁ ଆଉ?
ତାମାନେ ଆପଣଙ୍କ କଥାରେ ସମସ୍ତ, ଆପଣ ଯଦି କହୁଛନ୍ତି ଯେ ମ୍ୟାଡ଼ାମ୍ ମନା କରୁଛନ୍ତି, ପିଲା ଅଭିଯୋଗ ଆଣୁଛନ୍ତି, ପିଲା ମିଛ, ମ୍ୟାଡ଼ାମ୍ ବି ମିଛ, ଆପଣ ଏକା ଅଛନ୍ତି ପୁରା ରାଇଟ୍ରେ।
ଭଲ କଥା ନାଇଁ। ହୁଁ ହୁଁ ନାଇଁ, ମିଛ ଶୁଣନ୍ତୁ।
ଆପଣ କହିବା କଥା ଆପଣ ରାଇଟ୍ରେ ଅଛନ୍ତି ତ?
ତାହେଲେ ସେ କଥା ଆପଣ କୋଶ୍ଚିନ୍ କରୁଛନ୍ତି ସେ ନାହିଁ କରିବେ।
ଆପଣ ସେଇଟା କହୁଛନ୍ତି ନା, ସେମିତି ଆପଣ କୋଶ୍ଚିନ୍
ନାଇଁ,
ସେଟା ନାହିଁ, ସେଟା ଆପଣଙ୍କ
କରୁଛନ୍ତି
ଏଇଟା ଶୁଣନ୍ତୁ, ନାଇଁ, ସେଗୁଡ଼ାକ ନୁହେଁ।
ଆଟିଚ୍ୟୁଡ଼ରୁ ଜଣାପଡ଼ୁଛି।
ତ ସମସ୍ତଙ୍କ କଥା ମିଛ ଆଜ୍ଞା, ଆପଣଙ୍କ କଥା ସତ, ଆମେ ଏଇଆ ମାନି ନେବୁ ତ?
ମୁଁ ମଣିଷ, ନାଇଁ, ମଣିଷ ମାନେ ସମସ୍ତଙ୍କର ଭୁଲ ରହିଛି।
ତ ଆପଣଙ୍କର ସେ ଭୁଲଟା କ'ଣ ଅଛି?
ମ୍ୟାଡ଼ାମଙ୍କ ରେକର୍ଡ଼ସ୍
ଆପଣ କୋଉ ଭୁଲଟା କରିଛନ୍ତି ଯେ ଆପଣ ମାନୁଛନ୍ତି
କୋଉ ଭୁଲଟା କରିଛନ୍ତି କୁହନ୍ତୁ
ଭୁଲ, କେଉଁ ଭୁଲ?
ଏବେ ଯେ ମଣିଷ ଭୁଲ କରିଛନ୍ତି?
ନା, ମଣିଷ ଭୁଲ କରନ୍ତି, ଯେ ମୁଁ ଭୁଲ କରୁଛି ସେ କଥାଟା ୟା ପାଇଁ କିଛି ଭୁଲ ହେଇନି।
ତ ଆପଣ ସାର୍ ସେଟା ନୁହଁ, ଆପଣ ମାନିଲେ ଭୁଲ ବୋଲି ନା, ସେ ଭୁଲଟା କ'ଣ ଆପଣ କରିଛନ୍ତି ଯେ ମାନୁଛନ୍ତି ଏବେ?
କେଉଁଟା? ନା, ମୁଁ ସେ କଥା ତ କହୁନି। ମୁଁ ମାନିଲି ଭୁଲ ମାନେ କ'ଣ?
ଆପଣ କ'ଣ କହିଲେ ଏବେ?
ନାଇଁ, ଭୁଲ ମଣିଷ ମାନେ ଭୁଲ ଅଛି ଯେ ମଣିଷ ଗୋଟେ ଭୁଲ କରିବନି, ଜୀବନରେ ଭୁଲ କରିପାରେ ଗୋଟେ।
ଆଜ୍ଞା ଆଜ୍ଞା, ତ ଆପଣଙ୍କର କିଛି ଗୋଟେ ଭୁଲ ରହିଛି
ସାର୍। ଅନ୍ୟ ଷ୍ଟାଫ୍ ବି ଅଛନ୍ତି, ଗଙ୍ଗା ସାର୍ଙ୍କ ନାଁ କାହିଁକି ଆସିଲା?
ଆ ପାଇଁ ମୋର କିଛି ନାହିଁ। କେଉଁଥିରେ
ଅନ୍ୟ ଷ୍ଟାଫ୍ ବି ଅଛନ୍ତି, ଅନ୍ୟ ଷ୍ଟାଫ୍ ପିଲା ବି ଏଠି ଆପଣ 20 25, କାହିଁକି ଆପଣ ଗଙ୍ଗା ସାର୍ଙ୍କ ନାଁଟା କାହିଁକି ଆସିଲା?
ଆପଣଙ୍କ ନାଁଟା କାହିଁକି ଆସିଲା ସାର୍?
ପିଲା କହିପାରନ୍ତି କାହା ନା, ତେଣୁକରି ମୁଁ କାହିଁ କ'ଣ କହିବି କି କଥା?
କାହିଁକି କହିବେ ପିଲାମାନେ? କାହିଁକି କହିବେ? ବର୍ତ୍ତମାନ ମୁଁ ତ ଖୋଲା କରିବା, ପିଲା କାହିଁକି କହିବେ?
କିଛି ଗୋଟେ ଭୁଲ ଦେଖିଲା ପରେ ତ କହିବେ ନା ପିଲା।
ପିଲା କାହିଁକି କହିବେ? ପିଲା ଆଜି ପର୍ଯ୍ୟନ୍ତ କହୁନଥିଲେ, କାହିଁକି କହିବେ?
ଆପଣ କିଛି ଭୁଲ କରିଥିବାରୁ ସିନା ପିଲାମାନେ କହିଲେ।
ଯେତେବେଳେ ଆପଣଙ୍କ ପାଖରେ ଟ୍ୟୁସନ୍ କରୁଥିଲେ ସେତେବେଳେ କହିପାରୁନଥିଲେ, ଆଜି ବାହାରିଲେ, ଆଜି କାହିଁକି କହିବେ?
ଟ୍ୟୁସନ୍ କଥା ମିଛ। ପିଲାମାନେ ଆସନ୍ତି ବୁଝିବାକୁ, ସେଇଥିପାଇଁ ବୁଝାଯାଏ ହେଲା କି ନାଇଁ?
ମାନେ ଆପଣ ଟ୍ୟୁଟୋରିଆଲ ଖୋଲିଛନ୍ତି
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଯିଏ ଆପଣଙ୍କୁ ଦେଇଛନ୍ତି ସେଇଟା ଭୁଲ।
ସାର୍, ଟ୍ୟୁଟୋରିଆଲ ବର୍ତ୍ତମାନ କିଏ ଖୋଲିଛି ବର୍ତ୍ତମାନ?
କେଉଁଟା ଯିଏ ଖୋଲିଛି ତାକୁ ଆପଣ ପଚାରିଲେ ହେବ, ମୁଁ କାହିଁ କହିବି ସେ କଥା ମୁଁ ଜାଣିନି।
ପିଲା ଯେଉଁ ଆପତ୍ତି ଅଭିଯୋଗ କରୁଛନ୍ତି, ପିଲା ତ ଆପଣଙ୍କ ନାଁ କହୁଛନ୍ତି ନା?
ପିଲା କାହାର ଶୁଣନ୍ତୁ।
ଗଙ୍ଗା ସାର୍ଙ୍କ ପର୍ସନାଲ ଖୋଲିଛନ୍ତି ବୋଲି
ନାଇଁ, ଗଙ୍ଗା ସାର୍ ସେମିତି କିଛି କହିବେ ନିହାତି ନାଇଁ,
ନା ସାର୍? ଆଉ ଗୋଟେ ଏଟା ବି ଅଭିଯୋଗ ଅଛି ଆପଣଙ୍କ ନାଁରେ, ଆପଣ ଅଧା କ୍ଲାସ୍ କରିକି ବାହାରକୁ ଟ୍ୟୁଟୋରିଆଲ ଟ୍ୟୁସନ୍ କରିବା ପାଇଁ ଆପଣ ଯାଆନ୍ତି।
କେବେ ନୁହେଁ ସେଗୁଡ଼ାକ। ଟ୍ୟୁସନ୍ କଥା ମିଛ। କଲେଜରେ କ୍ଲାସ୍ ଯେମିତି ହେବା କଥା କଲେଜରେ।
ଆପଣ ସବୁ କଥାକୁ ଖଣ୍ଡନ କରୁଛନ୍ତି। ଧମକ ଦେବା କଥା, ଧମକ କାହିଁକି? ପିଲାମାନଙ୍କୁ କାହିଁକି ଧମକ ଦେବେ, କ'ଣ ପାଇଁ?
ଧମକ କେବେ ମୁଁ ଦେଇନି କି ମୋ ଇଏରେ ସେଇ ଧମକ ଦେବା କାହାକୁ ନାହିଁ।
ସାର୍, ଆପଣ ଗାଇଡ଼ଲାଇନ୍ ହିସାବରେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସର ହିସାବରେ ଆପଣ ପିଲାମାନଙ୍କୁ ଧମକ ଦେବାଟା ବେଆଇନ।
ନିହାତି ଧମକ ତ ଆମେ ଦେଇନୁ, ଧମକ ତ ଦେଇନି।
ତ ଆପଣ ଧମକ କୋଉ ହିସାବରେ ଦେଉଛନ୍ତି
ଆପଣ ପଚାରିଲେ କେମିତି ହେବ?
ସାର୍? ଆପଣ ପ୍ରିନ୍ସିପାଲ ମିଛ, ପିଲାମାନେ ମିଛ, ସମସ୍ତେ ମିଛ, ଆପଣ ଏକା ସତ କହୁଛନ୍ତି ତ?
କି ଧମକ କଥା କହିବେ ଆପଣ? ସେଇଟା ଭୁଲ ରାସ୍ତାରେ ଯାଉଛନ୍ତି।
ଆପଣ ଠିକ କଥା କୁହନ୍ତୁ
ଭୁଲ ରାସ୍ତାରେ ନାହିଁ, ପିଲାମାନେ ଯାହା କହୁଛନ୍ତି, ଆମେ ଭୁଲ ରାସ୍ତା ନୁହେଁ କି ଆପଣ ଭୁଲ ରାସ୍ତା ନୁହେଁ, ସେ କଥା କହୁଛୁ।
ଆମେ କିଛି କହୁନୁ, ପିଲାମାନେ କହୁଛନ୍ତି ଆପଣ ଧମକ ଦଉଛନ୍ତି ବୋଲି।
ପିଲାମାନଙ୍କ ଅଭିଯୋଗ ନେଇ ଆମେ କହୁଛୁ
ନାଇଁ, ଏଇଟା ଭୁଲ କଥା। କାହାକୁ କୌଣସି ପିଲାଙ୍କୁ ମୁଁ କେବେ ଧମକ ଦେଇନି, ଧମକ ଦେବି ନାହିଁ, ଦେମିନି।
ତାର ମାନେ ଅଡ଼ିଓ କ୍ଲିପ୍ ବି ଅଛି, ଅଡ଼ିଓ କ୍ଲିପ୍ ବି ଅଛି ଆପଣଙ୍କର।
ହଁ, ଆପଣ ଜାଣିପାରନ୍ତି ଡିଜିଟାଲ ଇଣ୍ଡିଆରେ ଯଦି ସେ କାହା କରିବ, ଆପଣ କ'ଣ ଶୁଣିବ?
ସାର୍। ସେଇଟା କେବେ ସମ୍ଭବ ନୁହଁ, କେବେ ସମ୍ଭବ?
ଯାହା ଭଏସ୍ ସେ ଶୁଣିପାରିବେ ଆପଣ, କିଛି ଅସୁବିଧା
ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ମୋ ଭଏସରେ ଆପଣ କଲେ କେମିତି କରୁଛନ୍ତି ମୁଁ ଟିକେ ଦେଖିବି କେମିତି କରୁଛନ୍ତି।
ନା। ସେ ଭଏସ୍ କଥା କହୁନି, ଭଏସ୍ ରେକର୍ଡ଼ିଂଟା ଯଦି ରଖିଛି ଆପଣ ତ
କେମିତି କରିବେ? କେମିତି ଆପଣ ନ କହିକି କରିଦେବେ? ମୁଁ କିଛି ନ କହିକି ଆପଣ ମୋର ଭଏସ ରେକର୍ଡ଼ିଂ କରିଦେଇପାରିବେ?
ହଁ କରିଦେଇପାରିବେ।
କେମିତି କରିବେ?
ଅଡ଼ିଟିଂ ହେଲେ ସବୁ ହେଇପାରିବ।
ନାଇଁ ସାର୍, ନାଇଁ ସାର୍, ସେ ଜିନିଷ ମୁଁ ନ କହିଲେ ଆପଣ କେମିତି?
ଶୁଣନ୍ତୁ, ମୋର ଭଏସ୍, ମୋ କଥା ମୁଁ କହୁଛି ଆପଣ।
ମୁଁ ବର୍ତ୍ତମାନ ମୋ ପାଟିଟାକୁ ଚୁପ୍ କରି ରଖିବି
ନାଇଁ, ଶୁଣନ୍ତୁ ମୋ କଥା। ମୁଁ କୌଣସି ପିଲାଙ୍କୁ କୌଣସି ମୋବାଇଲ ବା ଡିଜିଟାଲରେ କେବେ ହେଲେ କୌଣସି ଧମକ ଦେଇନାହିଁ କି ମାନେ ମୋ ଇଏ ବି ସେୟା ନୁହଁ।
ସାର୍। ସେଇଟା ଆମେ କହୁନୁ,
ସାର୍। ଆମେ
ହେଲା, କହିଲେ ଆଉ
ପିଲାମାନେ କହୁଛନ୍ତି।
ସାର୍ ସେଟା ଆମ ପାଖରେ ଅଡ଼ିଓ କ୍ଲିପ୍ ବି ଅଛି ଆପଣ ଯେଉଁଟା କହୁଛନ୍ତି।
କ'ଣ କରିବା? ସେ ଯଦି କହିବେ କହିବେ, ଆଉ ମୁଁ କ'ଣ କି କଥା ମିଛ?
ସାର୍, ଆପଣ ଯଦି ସବୁ କଥା କହୁଛନ୍ତି ସେଟା ଭୁଲ ଆପଣଙ୍କର।
ନାଇଁ, ଆପଣ ଯଦି ଅଡ଼ିଓ କ୍ଲିପ୍ ରଖିଛନ୍ତି, ଆପଣ ତ ପ୍ରୁଫ୍ ରଖିଛନ୍ତି ନା, ସେଇଟା ମୋ ଭଏସ୍ କି କାହା ଭଏସ୍ ଆପଣ କହିପାରିବେ।
ଆଜ୍ଞା, ଆପଣଙ୍କ ଭଏସ୍,
ଆପଣଙ୍କ ଭଏସ
ମୋ ଭଏସ୍ କ୍ଲିଅର୍
ହଁ ହଁ,
କ୍ଲିୟର,
ନାଇଁ କେବେ
ଆମେ ଶୁଣି ସାରିଛୁ ଅଲରେଡ଼ି।
ଆମେ ଶୁଣି ସାରିଛୁ।
ହେଇନଥିବ, କେବେ କେବେ ହେଇନଥିବ। ଆପଣମାନେ ଭୁଲ ଶୁଣିଥିବେ, ସେଇଟା ମୋର ଭିଡ଼ିଓ କ୍ଲିପ୍ କେବେ
ଆଚ୍ଛା ସାର୍, ପ୍ରିନ୍ସିପାଲ କ'ଣ ଆପଣଙ୍କ ସାଙ୍ଗରେ ପଢ଼ନ୍ତିନି ନା କ'ଣ?
କେ ନାହିଁ ତ ମୋ ସାଥିରେ କାହିଁ ପଡ଼ିବନି ପ୍ରିନ୍ସିପାଲ୍।
ତ ଆପଣଙ୍କ ସାଙ୍ଗରେ ଆପଣ ଯେଉଁ କଥା କହିଲେ ପ୍ରିନ୍ସିପାଲଙ୍କୁ ଯେ ପ୍ରୁଫ୍ ଦେଖେଇବା ପାଇଁ, ପ୍ରିନ୍ସିପାଲ ଆପଣଙ୍କୁ ମନା କରିଦେଲେ ଡାଇରେକ୍ଟ ମୁଁ କିଛି ଜାଣିନି ବୋଲି।
ହୁଁ ହୁଁ ମୁଁ ତ ତାଙ୍କ କେଉଁ ପ୍ରୁଫ୍ କଥା କହୁଛନ୍ତି?
ଏବେ ଯେଉଁ କହୁଥିଲେ ପେପର ହିସାବରେ, ଗାଇଡ଼ଲାଇନ୍ ହିସାବରେ।
ରେକର୍ଡ଼ସ୍ ଗୁଡ଼ାକ, କେବଳ ରେକର୍ଡ଼ସ୍ ଗୁଡ଼ାକ ସିଏ ହେଉଛନ୍ତି ଅଧିକାରୀ, ସବୁ ରେକର୍ଡ଼ସର ଅଧିକାରୀ ହେଉଛନ୍ତି ସିଏ, ସେ ଦେଖିବେ।
ଓକେ ଓକେ, ଆପଣ ଯେଉଁ ରେକର୍ଡ଼ ଦେଖେଇବା ପାଇଁ କହିଲେ ପ୍ରିନ୍ସିପାଲ ମ୍ୟାଡ଼ାମକୁ, ମ୍ୟାଡ଼ାମ ଆମେ ବି ମ୍ୟାଡ଼ାମକୁ କୋଶ୍ଚିନ୍ କଲୁ ଯେ ମ୍ୟାଡ଼ାମ ଆପଣ ଏଇଟା ଜାଣିଛନ୍ତି କି?
ହୁଁ ହୁଁ ହୁଁ
ମ୍ୟାଡ଼ାମ ମନା କଲେ ନା ମୁଁ ଜାଣିନି। ତା ମାନେ କ'ଣ?
ରେକର୍ଡ଼ସ୍ ଗୁଡ଼ାକ ଆପଣମାନଙ୍କୁ ସେ ଦେଖେଇ ନ ପାରନ୍ତି, କିନ୍ତୁ ତାଙ୍କ ଅଥରିଟିକି ସେ ଦେଖେଇବେ ନିଶ୍ଚିତ। ହେଲା, ସେଗୁଡ଼ାକ ଶୁଣନ୍ତୁ, ଅଥରିଟି ସବ୍ କଲେକ୍ଟର ପ୍ରେସିଡେଣ୍ଟ କିମ୍ବା କାଉନସିଲ୍ କଣ୍ଟ୍ରୋଲର ହେଇପାରନ୍ତି, ସେମାନେ ହେଉଛନ୍ତି ଅଥରିଟି, ସେମାନେ ହିଁ ଦେଖିପାରିବେ ରେକର୍ଡ଼ସ୍।
ଅଥରାଇଜ୍ କିଏ ଆଜ୍ଞା ଆପଣଙ୍କର? ଓକେ, ଆପଣ କଲେଜର ଅଥରାଇଜ୍ ଆପଣଙ୍କର କିଏ? ଯଦି ପ୍ରିନ୍ସିପାଲ ଆପଣଙ୍କ କଥାରେ ରାଜି ନୁହନ୍ତି ତ ଅଥରାଇଜ୍ ଆପଣ ରାଜି ହେଲେନି ନା?
ପ୍ରିନ୍ସିପାଲ୍ ଅଥରିଟି ଅଛନ୍ତି ପ୍ରିନ୍ସିପାଲ୍। କେଉଁଥିରେ ରାଜି ନୁହନ୍ତି?
ରେକର୍ଡ଼ସ୍ ରଖିବେନି? ସବୁ ଜାଗାରେ ରେକର୍ଡ଼ସ୍ ପ୍ରିନ୍ସିପାଲ୍ ପାଖରେ ରେକର୍ଡ଼ ଅଧିକାରୀ ହେଉଛନ୍ତି ପ୍ରିନ୍ସିପାଲ୍।
ସାର୍, ସେଟା ଆମେ କହୁନୁ, ଆପଣଙ୍କ ପାଖରେ ରେକର୍ଡ଼ ଅଛି, ଠିକ୍ ଅଛି। ଯେଉଁ ଆପଣ କହିଲେ ରେକର୍ଡ଼ ଆମେ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଦେଇଛୁ, ଯେହେତୁ ଆପଣଙ୍କର ଅଥରାଇଜ୍ ପର୍ସନ ପ୍ରିନ୍ସିପାଲ ମ୍ୟାଡ଼ାମ ତ ସିଏ ମନା କରୁଛନ୍ତି, ନା ନା, ମୁଁ ସେଟା ଜାଣିନି କିଛି ବୋଲି।
ପ୍ରିନ୍ସିପାଲ୍। ନା, ଆମ ରେକର୍ଡ଼ସ୍ ଅଛି ନା, ରେକର୍ଡ଼ ନହେଲେ କେମିତି ହେବ? ସେ ରେକର୍ଡ଼ସଟା ନେଇକି ହିଁ ଅଥରିଟିଙ୍କ ପାଖକୁ ଯିବେ ନା, କେମିତି ଯିବେ?
ତାପରେ ଆମେ ସାର୍ ମାନିବୁ ଏବେ କ'ଣ? ଆପଣ ଯାହା କହିବେ ଠିକ୍ ଆଉ ସମସ୍ତେ କହିବା ମିଛ?
ମାନେ ସେ ଆପଣ କ'ଣ ଚିନ୍ତା କରିବେ ସେଇଟା ଅଲଗା କଥା।
ସେଇଟା ଆପଣଙ୍କୁ ଆମର ଗୋଟେ ଶେଷ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ। ଆପଣଙ୍କ ନାଁରେ ଅଭିଯୋଗ ଅଛି, ପିଲାମାନେ ଅଭିଯୋଗ ଆଣୁଛନ୍ତି। ଏଠୁ ଆଉ କିଛି ସମୟ ପରେ ଜଣାପଡ଼ିଲା ଯେ ମ୍ୟାଡ଼ାମକୁ ଗୋଟେ ପଚାରିଲା ପରେ ମ୍ୟାଡ଼ାମ କହିଲେ ମୁଁ ବି ଜାଣିନି। ଆପଣ କହିଲେ ମ୍ୟାଡ଼ାମ ଜାଣିଛନ୍ତି, କିନ୍ତୁ ମ୍ୟାଡ଼ାମ କହୁଛନ୍ତି ମୁଁ ଜାଣିନି। କ'ଣ ହେଉଛି କଥା?
ରେକର୍ଡ଼ସ୍ ଗୁଡ଼ାକ ପ୍ରିନ୍ସିପାଲଙ୍କୁ ଦିଆଯାଏ। ସେ ଯଦି ନ କହିବେ ମୁଁ ଜାଣିନି, ତାହେଲେ ଆଉ କ'ଣ କହିବି ତା ଉପରେ ମୁଁ? ରେକର୍ଡ଼ସ୍ ଗୁଡ଼ାକ ଅଧିକାରୀ ହେଉଛନ୍ତି ପ୍ରିନ୍ସିପାଲ ନା।
ତାମାନେ ଆପଣଙ୍କ ମନମୁଖୀ ଶାସନ ଚାଲିଛି, ସେ ଜିନିଷ ଜଣାପଡ଼ୁଛି, ଆପଣଙ୍କ ମନମୁଖୀ ଶାସନ ଚାଲିଛି।
ମାନେ? କି ମନମୁଖୀ ଶାସନ?
ମନମୁଖୀ ଶାସନ।
ଆରେ, ରେକର୍ଡ଼ସ୍ ଗୁଡ଼ାକ କରିକି ଦେଲା ପରେ ମ୍ୟାଡ଼ାମଙ୍କ ପାଖରେ ରଖିବା, ମନମୁଖୀ କ'ଣ?
କାହିଁକି ଆପଣ ମୋତେ ଗୋଟେ ଜିନିଷ ଦେଲା ପରେ ମୁଁ କାହିଁକି ନାଇଁ କରିବି ଯେ ମୋତେ ସାର୍ ଦେଇନାହାନ୍ତି? ସାର୍ ମ୍ୟାଡ଼ାମ ତ କହିପାରିବେ।
ଆରେ, ଆପଣମାନେ ତ ଅଛନ୍ତି, ସେ ରେକର୍ଡ଼ସଟା ବର୍ତ୍ତମାନ ଗଲା କେଉଁଠୁ ଦେଖୁନାହାନ୍ତି।
ସେଟା ସିଏ ଆପଣ କହିବେ ନା, ସେ ମନା କଲେ ଯେହେତୁ।
ତେଣୁ ଆପଣ ପଚାରିଲେ ସେ ଠିକ୍ କଥା କହିପାରିବେ। ରେକର୍ଡ଼ ରଖିଛନ୍ତି, ସେ କହିଲେ ମୁଁ ଦେଖି ନଥାଇପାରେ, କିନ୍ତୁ ରେକର୍ଡ଼ସ୍ ଅଛି।
ଦେଖି ନଥାଏ ପରେ କେମିତି ଜଣେ ମୁଖ୍ୟ କେମିତି ଦେଖିନେବେ ରେକର୍ଡ, କେମିତି ଦେଖି ନଥାଏ?
ସେଇଟା ସେ ତା ଆନ୍ସର୍ ଆପଣଙ୍କୁ ଦେଇପାରିବେ।
ତାମାନେ ଆପଣଙ୍କର କିଛି ଏଥିରେ ଅଧିକ ଅନୁଶାସନ ରହୁଛି ଯାହାକି ଜବରଦସ୍ତ କିଛି କିଛି କାମ କରୁଛନ୍ତି।
କେବେ ନୁହେଁ। ଶୁଣନ୍ତୁ, କେବେ ନୁହେଁ ସେମିତି ନାଇଁ, ସେଗୁଡ଼ାକ ନୁହେଁ।
ତାହେଲେ ପିଲା ଅଭିଯୋଗ ଆଣିବା କଣ ମିଥ୍ୟା?
ସେଟା ଆମେ ପଚାରିଲୁ ସାର୍ ଯେ ସାର୍, ଯୋଉ ଆପଣ କହିଲେ ଯେ ମ୍ୟାଡ଼ାମ ଜାଣିଛନ୍ତି, ମ୍ୟାଡ଼ାମ କହୁଛନ୍ତି ଆପଣ କିଛି ଜାଣିନି ବୋଲି, ସେ ବିଷୟରେ ଆପଣ କ'ଣ କହିବେ? ନା ନାଇଁ, ସେ ଜାଣିଛନ୍ତି। ଆପଣ ସେମାନେ କହୁଛନ୍ତି ଯେ ଆପଣ ଜାଣିଛନ୍ତି, କିନ୍ତୁ ଆପଣ କହୁଛନ୍ତି ମୁଁ କିଛି ଜାଣିନି।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ,
THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।